ରାଜକନିକା ହାଟସାହି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ବୁଲେଟ୍ ମୋଟର ସାଇକେଲରେ ତିନି ଜଣ ଯୁବକ ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ତେବେ ଏହି ଦୁର୍ଘଟଣା ଅପରାହ୍ନ 4ଟା ସମୟରେ ଘଟିଥିବା ବେଳେ ଗୁରୁତର ଯୁବକ ଜଣକ ହେଉଛନ୍ତି ରାଜକନିକା ଥାନା ଅଧୀନ ନମତରା ଗାଁର ସୁବାସ ବେହେରାଙ୍କ ପୁଅ ବିକାଶ ବେହେରା। ସେପଟେ ଘଟଣାସ୍ଥଳରେ ରାଜକନିକା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି।
ମାନସ ବେହେରା।
ଘର?
ଘର ନମତରା ପଟଣା।
ଏଇ ଯେ ଆପଣଙ୍କ ଭାଇ ରହିଛି, କଣ ହେଇଛି?
ଭାଇ ସେ ଆସୁଥିଲେ, କୁଆଡ଼େ ଯାଇଥିଲେ ବୁଲିବା ପାଇଁ, ଆକ୍ସିଡେଣ୍ଟ ହେଇଛି।
ସଡ଼କ ଦୁର୍ଘଟଣା ହେଇଛି, କଣ ହେଇଛି କଣ?
କିଏ କିଏ ଆଜି?
ସେ ଆମ ଗାଁରେ ଦିଟା ପିଲା ଥିଲେ, ଏଇ ମୋ ଭାଇ।
କୋଉ ଗାଡ଼ିରେ ଆସିଥିଲେ? ବୁଲେଟ୍?
ଆଜ୍ଞା।
ବୁଲେଟ୍ରେ ଆସିଥିଲେ?
କୋଉ ଗାଡ଼ିରେ ଆସିଥିଲେ?
ଆଜ୍ଞା ହଁ, ବୁଲେଟ ଆଉଥିଲେ।
ଆଉ କୋଉଠି ବାଡ଼େଇଲେ କୋଉଠି?
ସେ ହାଟସାହି ରାସ୍ତା।
ଗଛରେ?
ମୁଁ କହିପାରିବିନି।
ବର୍ତ୍ତମାନ ଭାଇର ଅବସ୍ଥା କଣ?
ଭାଇର ଅବସ୍ଥା ସେଇଭଳିଆ, ଟ୍ରିଟମେଣ୍ଟ କରିଛନ୍ତି ସାର୍।
ଆଉ ଦି ଜଣଙ୍କର?
ଆଉ ଦି ଜଣଙ୍କୁ ମୁଁ ଦେଖିନି।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରି ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।